ଆସନ୍ତୁ ଆଜି ବନେଇବା ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଓଡ଼ିଶାର ସ୍ପେଶାଲ ଚିତଉ ପିଠା। ସମସ୍ତେ ତ ଚିତଉ ପିଠା ଘରେ ବନାଉଥିବେ, କିନ୍ତୁ ଦେଖନ୍ତୁ ଏଇଟା ମୁଁ କେମିତି ମୋ ଷ୍ଟାଇଲରେ ବନେଇଛି। ଏମିତି ନରମ ନରମ ଆଉ ପୁରା ଫୁଲା ଫୁଲା ଚିତଉ ପିଠା, ଯାହା ଥରେ ବନେଇଲେ ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ଭାବେ ପସନ୍ଦ କରିବେ। ଦେଖିପାରୁଛନ୍ତି ନା, ପିଠାଟି ପୁରା ଫୁଲା ଫୁଲା ହେଇକି ଅଛି ଆଉ ପୁରା ପରସ୍ତ ପରସ୍ତ ହେଇକି ବାହାରିଛି। ଆପଣମାନେ କମେଣ୍ଟରେ ଜଣେଇବେ ଯେ ଆପଣଙ୍କୁ ଚିତଉ ପିଠା କାହା ସହିତ ଭଲ ଲାଗେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି କମେଣ୍ଟରେ ନିଶ୍ଚୟ ଭାବେ ଜଣେଇବେ ଯେ ଆପଣମାନେ ଚିତଉ ପିଠାକୁ କାହା ସହିତ ଖାଇବା ପାଇଁ ପସନ୍ଦ କରନ୍ତି, କ୍ଷୀର ସହିତ ନା ତରକାରୀ ସହିତ ନା କ୍ଷୀରି ସହିତ। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। Welcome to our channel Swadanand. ଏଠି ଦେଖନ୍ତୁ, ଚିତଉ ପିଠା କରିବା ପାଇଁ ମୁଁ 2 କପ୍ ଚାଉଳକୁ ନେଇକି ରାତିରୁ ତାକୁ ଭଲସେ ବତୁରେଇକି ରଖିନେଇଥିଲି। ଏଥିପାଇଁ ନେଇଛି ଗୋଟେ ବାଉଲ ନଡ଼ିଆ କୋରା, ନଡ଼ିଆକୁ କୋରିକି ନେଇଯାଇଛି। ଏବେ ଏଇ ଯେଉଁ ଚାଉଳ ଥିଲା, ଚାଉଳ ଆଉ ନଡ଼ିଆ କୋରକୁ ଗୋଟେ ମିକ୍ସଚର ଜାର୍ ନେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇ ରେଡ଼ି କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହି ଚିତଉ ପିଠାଟି ଘରେ ଆପଣମାନଙ୍କ ଯାହା ସାମଗ୍ରୀ ଥିବ ସେଥିରେ ହିଁ ବହୁତ ସିମ୍ପଲ ଭାବେ ବନେଇ ପାରିବେ। ମୁଁ ଏଥିରେ ବିଲକୁଲ ବି କୌଣସି ବେଶୀ ଇନଗ୍ରିଡ଼ିଏଣ୍ଟ କିଛି ବି ୟୁଜ୍ କରିନି। ଆପଣମାନେ ୟାକୁ ବହୁତ ସହଜରେ ବି ବନେଇ ପାରିବେ। ଏବେ ଦେଖନ୍ତୁ, ଆମର ବେଟର ତ ବନିକି ଏବେ ରେଡ଼ି ହେଇଗଲା। ତାକୁ ମୁଁ ଟ୍ରାନ୍ସଫର କରିନେବି ଗୋଟେ ବାଉଲରେ। ନଡ଼ିଆ କୋରଟିକୁ ଚାଉଳ ସହିତ ବାଟି ନେଲେ ତାର ଗୋଟେ ବହୁତ ଭଲ ଟେକ୍ସଚର ଆସିବ। ମୁଁ ଅଳ୍ପ କିଛି ନଡ଼ିଆ କୋର ବି ରଖିଛି, ଯେଉଁଟାକୁ ମୁଁ ଶେଷରେ ୟୁଜରେ ଦେବି। ଏବେ ସେଥିରେ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ଚିନିକୁ ଦେଇକି ତାକୁ ବଟରଟିକୁ ଭଲସେ ଫେଣ୍ଟି ନେବା। ଚିନି ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଯେହେତୁ ଏଇଟା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହେବ, ତ ଏଥିରେ ଅଳ୍ପ କିଛି ମିଠା ତ ନିହାତି ହିଁ ଲାଗିବ। ଆପଣମାନେ ଏଠି ହାତଟିକୁ ଭଲସେ ଧୋଇକି ହାତରେ ହିଁ ଫେଣ୍ଟିବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ବେଟରଟି ବହୁତ ଭଲ ଭାବେ ଫୁଲା ଫୁଲା ହେବ। ଏବେ ମୁଁ ସେଥିରେ ଅଳ୍ପ କିଛି ଦରକାର ଅନୁସାରେ ପାଣିକୁ ଦେଇକି ତାକୁ ଭଲସେ ଫେଣ୍ଟି ନେଲି। ଦେଖନ୍ତୁ, ଆମର ବେଟର ଏତିକି କନସିଷ୍ଟେନ୍ସି ରହିବ। ଏବେ ୟାକୁ ମୁଁ ଢକ୍କନ ଦ୍ୱାରା କିଛି ସମୟ ବନ୍ଦ କରିକି 4 ଟୁ 5 ଆୱାର ଯାଏଁ ତାକୁ ମୁଁ ରେଷ୍ଟ କରିବାକୁ ଦେବି। ଏବେ ଦେଖନ୍ତୁ, ଆମର 4 ଟୁ 5 ଆୱାର ତ ହେଇଗଲାଣି। ଏବେ ଆମର ପିଠାଟି ବନେଇବା। ପୁଣି ଥରେ ଢକ୍କନଟି କାଢ଼ିଲା ପରେ ତାକୁ ଟିକେ ଭଲସେ ଟିକେ ତାକୁ ଫେଣ୍ଟି ନେବା। ଏବେ ଦେବା ସେଥିରେ କିଛି ଅଳ୍ପ ନଡ଼ିଆ କୋରା। ମୁଁ ଯାହା ନଡ଼ିଆ କୋରା ନେଇଥିଲି, ଗୋଟିଏ ବାଉଲ ନେଇଥିଲି, ସେଇ ଗୋଟିଏ ବାଉଲରୁ 1/4 ପାର୍ଟ ମୁଁ ଟିକେ ରଖିଦେଇଥିଲି, ଯେଉଁଟାକୁ ମୁଁ ଏବେ ଦେଲି ବେଟରରେ। ଏବେ ଗୋଟେ କଡ଼େଇକୁ ବସେଇ ନେବା। ପ୍ରଥମେ କଡ଼େଇଟିକୁ ଭଲସେ ଗରମ ହେବାକୁ ଦେବା। ସେଥିରେ ଅଳ୍ପ କିଛି ଘିଅ ଲଗେଇବା। ଆପଣମାନେ ଏଠି ଘିଅ ପାଇଁ ଗୋଟେ କନା ବି ଲଗେଇ ପାରିବେ, ନହେଲେ ବାଇଗଣର ମୁଣ୍ଡି ବା ଆମେ ତ ଏଇଠି ୟୁଜ୍ କରିଛୁ କଦଳୀର ମୁଣ୍ଡି। କଦଳୀର ଡେମ୍ଫଟିକୁ ନେଇକି ସେଥିରେ ଘିଅକୁ ଭଲସେ ଚାରିପଟେ ଲଗେଇ ନେବା। ମଝିରେ ଅଳ୍ପ ଯେମିତି ଗୋଟେ ଆପଣମାନେ ଗୋଟେ ମେଜରମେଣ୍ଟ ନେଇଯିବେ ଗୋଟେ ବାଉଲର, ସେତିକି ହିଁ ମେଜରମେଣ୍ଟ ନେଇକି ସେତିକି ବେଟରକୁ ଦେବା। ସେ ବେଟରଟିକୁ ଦେଲା ପରେ ତାକୁ ଭଲସେ ଢକ୍କନ ଦ୍ୱାରା ଘୋଡ଼େଇ ନେବା ଆଉ ଚାରିପଟେ ଅଳ୍ପ ଟିକେ ପାଣି ବି ଦେଇଦେବା। ପାଣି ଦେବା ଦ୍ୱାରା ଆମର ଯେଉଁ କଣା କଣା ଯେଉଁ ଥାଏ ଚିତଉର, ସେଇ କଣା କଣା ଯାକ ବି ଭଲସେ କ୍ଲିଅର ଭାବେ ଆସିଯିବ। ଏବେ ଦେଖନ୍ତୁ, ଆମର ଗୋଟେ ପିଠା ତ ବନିକି ରେଡ଼ି ହେଇଗଲା। ଏହିପରି ଭାବେ ଆପଣମାନେ ଗୋଟେ ପରେ ଗୋଟେ ପିଠା ବନାନ୍ତୁ। ଯେହେତୁ ଗୋଟିଏ ଥର ହିଁ ଘିଅ ଲାଗିଯାଇଥିଲା, ତ ଆଉ ଅଳ୍ପ ଘିଅ ନ ଲଗେଇଲେ ବି ଚଳିବ। ଯଦି ଆପଣଙ୍କୁ ଦରକାର ଥିବ ତ ଲଗେଇବେ। ଏବେ ଦେଖନ୍ତୁ, ପୁଣି ଥରେ ଦ୍ୱିତୀୟ ପିଠାଟି ବି ଆମର ବନିଗଲା। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଙ୍ଗସାଥି ଫ୍ୟାମିଲିରେ ସେୟାର କରିବାକୁ ବି ଭୁଲିବେନି। ଦେଖନ୍ତୁ, ଅଳ୍ପ କିଛି ଘିଅରେ ହିଁ ପିଠାଟି ବହୁତ ସୁନ୍ଦର ଭାବେ କଡ଼େଇରୁ ଉଠି ଯାଉଛି। ଏବେ ଆମର ଚିତଉ ପିଠା ତ ବନିକି ରେଡ଼ି ହେଇଗଲା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତିକା ଗରମ ଗରମ ଚିତଉ ପିଠା ନେଇକି ସେଥିରେ ଅଳ୍ପ ହାଲକା ଉଷୁମର କ୍ଷୀର ଦିଅନ୍ତୁ ଆଉ ଉପରେ ଅଳ୍ପ କିଛି ଚିନି ଆଉ ଚେରି ନେଇକି ବି ଆପଣମାନେ ଏନ୍ଜୟ କରନ୍ତୁ କ୍ଷୀର ଚିତଉ ପିଠା। ତାହେଲେ ରହିଲି, thank you, Jay Shri Jagannath.